ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ବାଲେଶ୍ୱର 16 ନମ୍ବର ଏନ୍ଏଚ୍ର ପଣପଣା ନିକଟରେ ବସ୍ ଦୁର୍ଘଟଣା ହୋଇଛି। ବସ୍ ଓଲଟି ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ। ତେବେ ମୃତକ ହେଉଛନ୍ତି ପଶ୍ଚିମବଙ୍ଗର ନସରିନା ବେଗମ। ଏଥିସହିତ 7 ଜଣ ମହିଳାଙ୍କର ସମେତ 27 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ଟି କୋଲକାତାରୁ ଧାମନଗର ଆସୁଥିଲା ଯେତେବେଳେ ଦୁର୍ଘଟଣା ଘଟିଲା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଛୁ। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଆପଣ ଦେଖୁଛନ୍ତି। ଭାରସାମ୍ୟ ହରାଇ ଓଲଟି ଯାଇଛି ବସ୍ଟି ଏବଂ ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପଶ୍ଚିମବଙ୍ଗର ନସରିନା ବେଗମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, କଣ ଥିଲା ପୁରା ଘଟଣା?
ଦେଖନ୍ତୁ ସୁଲଗ୍ନା, ଯେ ଆଜି ଯେତେବେଳେ ଭୋର ଏଇ ଘଟଣାଟି ଦୁର୍ଘଟଣାଟି ଘଟିଛି, ସେତେବେଳେ ଜଣାପଡ଼ିଥିଲା ଯେ ବସ୍ଟି ଓଲଟି ପଡ଼ିଥିଲା, ରାସ୍ତା କଡ଼କୁ ଓଲଟି ପଡ଼ିଛି ଏବଂ ନୟନଯୋଡ଼କୁ ଯେତେବେଳେ ପଡ଼ିଯାଇଛି ତା ତଳେ ଜଣେ ମହିଳା ଚାପି ହେଇକି ମରିଯାଇଛନ୍ତି ଏବଂ ତାଙ୍କର ପରିଚୟ ମିଳିନଥିଲା। କିନ୍ତୁ ଯେତେବେଳେ ତାଙ୍କ ସମ୍ପର୍କୀୟମାନଙ୍କୁ ଠାବ କରାଗଲା ଏବଂ ତାଙ୍କର ପରିଚୟ ମିଳିଲା, ସେତେବେଳେ ଜଣାପଡ଼ିଲା ତାଙ୍କ ନାଁ ହେଉଛି ନାସରିନ ବେଗମ ଏବଂ ତାଙ୍କ ଘର ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲାର ତିଲଖାନା ଗାଁରେ। ତ ଏଇ ଯୋଉ ତିଲଖାନା ଗାଁରୁ ପ୍ରାୟ 40ରୁ ଅଧିକ ଯାତ୍ରୀମାନେ ସେମାନେ ସମସ୍ତେ ଭଦ୍ରକର ଧାମନଗର ପୀଠକୁ ଯାଉଥିଲେ ଏବଂ ସେମାନେ ଧାମନଗର ପୀଠରେ ପହଞ୍ଚି ତାଙ୍କର ପୂଜାର୍ଚ୍ଚନା କରିବାର ଥିଲା ଏବଂ ସେମାନେ ଯାଉଥିଲା ବେଳେ ଭୋର ସମୟରେ କୌଣସି କାରଣ ଯୋଗୁଁ ବସଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଏବଂ ଓଲଟି ପଡ଼ିବା ଯୋଗୁଁ ପ୍ରାୟ 25ରୁ 30 ଜଣ ଯାତ୍ରୀ ଆହତ ହୋଇଥିଲେ। ତା ଭିତରୁ 7 ଜଣ ମହିଳା ମଧ୍ୟ ଅଛନ୍ତି ଏବଂ ଏ ଜଣଙ୍କର ମହିଳାଙ୍କର ମୃତ୍ୟୁ ଘଟିଛି। ଏ ଯୋଉ ଘଟଣା ଘଟିଲା, ପ୍ରକୃତରେ ଘଟଣା ପଛରେ କାରଣ କଣ, କାହିଁକି ବସ୍ ଓଲଟିଲା, ତ ଏଥିରୁ ଯାହା ଜଣାପଡୁଛି, ପ୍ରାଥମିକ ତଦନ୍ତର ପୋଲିସରୁ ଯାହା ଜଣାପଡୁଛି ଯେ ଯୋଉ ଡ୍ରାଇଭର ଜଣକ ଅଛନ୍ତି, ଡ୍ରାଇଭରଙ୍କର ବୋଧ ହୁଏ ଆଖି ଲାଗି ଯାଇଥାଇ ପାରିଥାଏ, ଭୋର ସମୟ ନିଦ ଆସିଯାଇ ପାରିଥାଏ, ନହେଲେ ଅନ୍ୟ କୌଣସି କାରଣ କିଛି ଦେଖିବା ପାଇଁ ପାଉନାହିଁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ। ଏବଂ ପ୍ରଥମେ ତାର ପ୍ରାଥମିକତା ରହିଲା ପୋଲିସର ଯେ ସେମାନେ କ୍ରେନ୍ ସାହାଯ୍ୟରେ ବସ୍କୁ ଓଲଟେଇଲେ ଏବଂ ଓଲଟେଇକି ତା ତଳୁ ଯୋଉ ଚାପି ମହିଳା ଜଣକ ମୃତଦେହ ରହିଥିଲା ତାଙ୍କୁ ଉଦ୍ଧାର କଲେ ଏବଂ ତା ସହିତ ଯୋଉ ଆହତ ମାନେ ଥିଲେ ସେମାନଙ୍କୁ ସୋର, ଖନ୍ତାପଡ଼ା ଏବଂ ବାଲେଶ୍ୱର ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାଇଲେ। ତ ଏଇ ଯୋଉ ଘଟଣା
ଆଚ୍ଛା, ସେମାନଙ୍କ ଭିତରୁ କାହାର ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ଜଣାପଡ଼ିଛି କି ନା ସମସ୍ତେ ଆହତ କେବଳ ହୋଇଛନ୍ତି?
ପ୍ରାୟ ଆହତ ସମସ୍ତେ ହେଇଛନ୍ତି ଲଗ୍ନା, କାହାର ଅବସ୍ଥା ଏତେ ଗୁରୁତର ନାହିଁ ବୋଲି ଯାହା ଜଣାପଡିଛି। ତେଣୁ ଯେହେତୁ 3ଟି ମେଡିକାଲରେ ଭର୍ତ୍ତି ହେଇଛନ୍ତି ସେମାନେ, ତ ସେଇଥିପାଇଁ ଟିକେ ତଥ୍ୟ ସଂଗ୍ରହ ଟିକେ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ତଥାପି ପୋଲିସର ଯାହା କହିବା କଥା, ପ୍ରାୟ କେହି ଅଧିକ ଆହତ ବା ଗୁରୁତର ଅବସ୍ଥାରେ ନାହାନ୍ତି, ପ୍ରାୟ ସମସ୍ତେ ସାମାନ୍ୟ ଆହତ ହେଇଛନ୍ତି। କିନ୍ତୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଏ ସମସ୍ତେ ଯେହେତୁ ପଶ୍ଚିମବଙ୍ଗ ଅଞ୍ଚଳର, ତେଣୁ ତାକୁ ନେଇକି ତାଙ୍କ ପରିଚୟ ସଠିକ ଭାବେ ସବୁ ହଠାତ୍ ମିଳିପାରିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ପ୍ରାୟ ଠାବ କରାଯାଇ ପାରିଛି।
ଆଚ୍ଛା ରାଜକିଶୋର, ଡ୍ରାଇଭରଙ୍କ ସମ୍ପର୍କରେ କଣ ସୂଚନା ରହିଛି?
ସୁଶୀଲଗ୍ନା,
ଡ୍ରାଇଭରଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି କି?
ଡ୍ରାଇଭର ଯିଏ ଥିଲେ, ବସରେ ଯିଏ ଡ୍ରାଇଭର ଥିଲେ ସିଏ ମଧ୍ୟ ଆହତ ହେଇଛନ୍ତି ଏବଂ ବସ୍ ଡ୍ରାଇଭର ତାକୁ ମଧ୍ୟ ଚିକିତ୍ସା କରାଯାଇଛି ଡାକ୍ତରଖାନାରେ। ତ ତାପରେ ଯେତେବେଳେ ଚିକିତ୍ସା କରି ଡାକ୍ତରଖାନାରୁ ସେ ବାହାରିବେ, ତାପରେ ପୋଲିସ ତାକୁ ଆରେଷ୍ଟ କରିବ କି ତାର ନିୟମ ଅନୁସାରେ, ସରକାରୀ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ପୋଲିସ ତାହା କରିବ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ। ଫର୍ଷ୍ଟ ନ୍ୟୁଜ୍ ଆପଣ ଦେଖିପାରୁଛନ୍ତି, ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ଗୁରୁତ୍ୱପୂର୍ଣ୍ଣ ଖବର, ବାଲେଶ୍ୱର 16 ନମ୍ବର ଏନ୍ଏଚ୍ର ପଣପଣା ନିକଟରେ ବସ୍ ଦୁର୍ଘଟଣା ହୋଇଛି। ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। 7 ଜଣ ମହିଳାଙ୍କ ସମେତ 27 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି, ଯାହାଙ୍କର ଚିକିତ୍ସା ଚାଲିଛି। ସୋର ହସ୍ପିଟାଲରେ ଚିକିତ୍ସା ଚାଲିଛି ସେମାନଙ୍କର। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ଯାହା ସୂଚନା ଆମେ ଆପଣଙ୍କୁ ଦେଉଥିଲୁ। ତେବେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ କାହାରି ବି ଅବସ୍ଥା ଗୁରୁତର ଥିବାର ସୂଚନା ନାହିଁ। ସମସ୍ତେ ସାମାନ୍ୟ ମାତ୍ରାରେ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ବାଲେଶ୍ୱର ସହଦେବ ଖୁଣ୍ଟାରେ ଗୋଷ୍ଠୀ ସଂଘର୍ଷ। କାଶିମପୁର ଆଉ କଣ୍ଟାବଣିଆ ଗାଁରେ ସଂଘର୍ଷ ଘଟି 2 ଜଣଙ୍କ ଆହତ ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ନିୟନ୍ତ୍ରଣାଧୀନ ରହିଛି ସ୍ଥିତି। ଗଣ୍ଡଗୋଳ ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ ବାରୁଣୀ ମେଳାରେ କାଶିମପୁରର କେତେକ ବ୍ୟକ୍ତି କଣ୍ଟାବଣିଆ ଗାଁ ଲୋକଙ୍କୁ ଆକ୍ରମଣ କରିଥିଲେ। ରବିବାର ସନ୍ଧ୍ୟାରେ କାଶିମପୁରର ଲୋକମାନେ ଫୁଲାଡ଼ି ଛକକୁ ଆସିଥିବା ବେଳେ କଣ୍ଟାବଣିଆ ଗାଁ ଲୋକ ତାଙ୍କୁ ମାଡ଼ ମାରିଥିଲେ, ଯେଉଁଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ସମ୍ବଲପୁର ଟାଉନ ଥାନା ଫାଟକ ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ବାହାଲପଡ଼ାର ପ୍ରେମ ଦେବଗନ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ବାଘାପଦର ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଦିବାକର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତି 11ଟାରେ ଦିବାକର ଘର ବାହାରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ହଠାତ୍ ଆସି ଗୁଳି ଚଳାଇଥିଲେ। ଦିବାକରଙ୍କର ପେଟ ଓ ହାତରେ ଗୁଳି ବାଜିଥିଲା, ସେ ଗୁରୁତର ହୋଇଛନ୍ତି। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ରଥଯାତ୍ରା ନୀତି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଜୁଲାଇ 27 ତାରିଖରେ ଚନ୍ଦ୍ରଗ୍ରହଣ ନୀତି ପଡୁଥିବାରୁ ଶ୍ରୀଜୀଉଙ୍କ ନୀତି କେମିତି ହେବ ସେ ନେଇ ଚର୍ଚ୍ଚା ହୋଇଛି। ଏଥିସହିତ ସୁପ୍ରିମକୋର୍ଟଙ୍କ ଦାନ କଟକଣା ମଧ୍ୟ ବୈଠକରେ ସ୍ଥାନ ପାଇଥିଲା। ଶ୍ରୀମନ୍ଦିର ସ୍ୱତ୍ୱଲିପି ହିସାବରେ ସେବାୟତମାନେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ। ଶୃଙ୍ଖଳାଗତ କମିଟିକୁ ଏନେଇ ଅବଗତ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ହାତୀ ବେଶ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଯୋଗ ବୈଠକ ରଖାହେଇଥିଲା, ସେଠି ମଧ୍ୟ ଆମର ଆଜି ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା। ତା ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଗତ ବୈଠକରେ ମଧ୍ୟ ଆଲୋଚନା କରାହେଇଥିଲା, ଆଜି ମଧ୍ୟ ସେଇ ବିଷୟରେ ଆଉ ଥରେ ଦୁଇଥର ଆଲୋଚନା କରାଗଲା। ବହୁତ ସମସ୍ତେ ନିଯୋଗର ସମସ୍ତ କର୍ମକର୍ତ୍ତାମାନେ ସଚେତନ ଅଛନ୍ତି ବର୍ତ୍ତମାନ, ଯେହେତୁ ସେମାନେ ଜାଣିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତରେ କେସ୍ଟି ଅଛି, ତେଣୁ ଆଶ୍ୱାସନା ଦେଇଛନ୍ତି କୌଣସି ପ୍ରକାର ମାନେ ଯେକୌଣସି ବିଭିନ୍ନ ପ୍ରକାର ରିଫର୍ମସ୍ ଯେଉଁ ମନ୍ଦିର ତରଫରୁ କରାଯିବ ସମସ୍ତେ ସହଯୋଗ କରିବେ, ଏତିକି ଆଶ୍ୱାସନା ଦେଇଛନ୍ତି।
ଆଜି କେବଳ ସ୍ନାନ ପୁଣ୍ୟ ନୀତି ବିଷୟରେ ବିଶଦ ଭାବେ ଆଲୋଚନା କରାଯାଇ ସ୍ନାନ ପୁଣ୍ୟ କିଭଳି ଭାବେ ଶୃଙ୍ଖଳିତ ହେବ ସେଥିପାଇଁକା ଚର୍ଚ୍ଚା ନିଯୋଗରେ ପାସ୍ କରାଗଲା ଏବଂ ଆଗାମୀ ରଥଯାତ୍ରା କିଭଳି ଭାବେ ସରସ ସୁନ୍ଦର ହେବ ସେଥିପାଇଁ ଚର୍ଚ୍ଚା ନିଯୋଗର ସମସ୍ତ ସଭ୍ୟ ଏକ ସ୍ୱରରେ ସମସ୍ତେ ତତ୍ପର ଯତ୍ନବାନ ହେବେ ବୋଲି ଘୋଷଣା କରିଛନ୍ତି।
ଇଏ ଡିସିସନ୍ ହେଲା, ସ୍ନାନ ପୂର୍ଣ୍ଣିମା ନୀତି ଡିସାଇଡ଼୍ ହେଇଗଲା ପ୍ରୋଗ୍ରାମ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଡିସିସନ୍ ହେଇଗଲା। ତାପରେ 27 ତାରିଖ ଦିନ ଗ୍ରହଣ ହେବ, ସେ ନୀତି ବି ନିଷ୍ପନ୍ନ ହେଲା। ସୁପ୍ରିମକୋର୍ଟର କେସ୍ ସମ୍ବନ୍ଧରେ ମୋଟାମୋଟି ଏକ ଆଲୋଚନା ହେଲା। ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ସେ ଡାଇରେକ୍ସନ୍ ଦେଇଛନ୍ତି, ମୋଟାମୋଟି ଆଲୋଚନା ହେଲା ଏବଂ ମୁଖ୍ୟ ପ୍ରଶାସକ କହିଲେ ଯେଉଁ ସେବାୟତମାନେ ତାଙ୍କ ନିଜ ମାଧ୍ୟମରେ ବ୍ୟକ୍ତିଗତ ମାଧ୍ୟମରେ ସେ ସୁପ୍ରିମକୋର୍ଟରେ ଆପିୟର କରିବାକୁ ଚାହୁଁଛନ୍ତି କରିପାରନ୍ତି।
ଗୋବର୍ଦ୍ଧନ ପୀଠକୁ ଫେରୁଛି ସରକାର ନେଇଥିବା ଜମି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅସନ୍ତୋଷ ପରେ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଗୋବର୍ଦ୍ଧନ ମଠର ଜମିର ମାଲିକାନା ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ ଥିବା ଜଣାପଡ଼ିବା ପରେ ଏହାକୁ ଫେରାଇବା ପାଇଁ ଦାବି କରିଥିଲେ ଶଙ୍କରାଚାର୍ଯ୍ୟ। ଏହାପରେ ଆରମ୍ଭ ହୋଇଛି ଜମି ଫେରାଇବାର ପ୍ରକ୍ରିୟା। ଶ୍ରୀମନ୍ଦିର ପ୍ରଶାସନ ରାଜସ୍ୱ ପ୍ରଶାସକଙ୍କ ନିର୍ଦ୍ଦେଶରେ ହୋଇଛି ମଠ ଜମିର ମାପଚୁପ। ମଠ, ଗୋଶାଳା, ସମାଧି ଆଦି ଜମିର ମାପଚୁପ ହୋଇଥିବା ବେଳେ ସେ ମଠ ଜମିକୁ ଅନେକ ବ୍ୟକ୍ତି ବେଆଇନ ଭାବରେ ଜବରଦଖଲ କରିଥିବା ନଜରକୁ ଆସିଛି, ଯାହାର ସ୍କେଚ୍ କରେକ୍ସନ, ଡେମାର୍କେସନ ଆଦି କରି ଶ୍ରୀମନ୍ଦିର ପ୍ରଶାସନକୁ ଏକ ରିପୋର୍ଟ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ରାଜସ୍ୱ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ପଦକ୍ଷେପକୁ ମଠ କର୍ତ୍ତୃପକ୍ଷ ମଧ୍ୟ କରିଛନ୍ତି ସ୍ୱାଗତ।
ଶଙ୍କରାଚାର୍ଯ୍ୟ ମଠରେ ଯେତିକି ପୋଜିସନ୍ ଥିଲା ସେତକ ମପା ସରିଲା। ମ୍ୟାପ୍ ତିଆରି ହେଇନି, ତିଆରି ହେବ। ଆଜି ତ ଆରମ୍ଭ ହେଲା। ତହସିଲଦାର ରିପୋର୍ଟଟା ଦେବେ। ତହସିଲଦାରଙ୍କୁ ଚିଠି କରାହେଇଛି। ଆମର ଇଏ ଫଇସଲା ମୁତାବକ ସେଟା ମିଳିବାକୁ ପଡ଼ିବ। ଫେରେ କେଉଁ ପ୍ଲଟ୍ କ'ଣ ଆମର ହେଇଛି ନ ହେଇଛି, ସେଇଟା ସାବର କ'ଣ ଥିଲା ଆମ ନାଁରେ ବର୍ତ୍ତମାନ ଆସିଛି ନା ଇଏ 34/90ରେ ଫଇସଲା ହେଇଛି, ସେଇଟା ମିଳିବ। ତା ଫ୍ରି ସାର୍ଟିଫିକେଟ୍ ନକଲ ମଗା ହେଇଛି। ମଗା ପାଇଲା ପରେ ଯାହା କିଛି ହେବ।
ସେମାନେ ସ୍ଥାନକୁ ସର୍ଭେ କରିଛନ୍ତି, ତାଙ୍କ ମାପଚୁପ ସାରି ସେମାନେ ଫେରୁଛନ୍ତି ଏବଂ ଯାହା ଯାହା ପ୍ରକୃତରେ ଯେଉଁଠି ସ୍ଥିତାବସ୍ଥା ଅଛି ସେ ବିଷୟରେ ସେମାନେ ମାପଚୁପ କରିସାରିଲା ପରେ ତାର ନକ୍ସା ନିର୍ମାଣ କରି ଯାହା କିଛି ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରିବେ। ଆଉ।
ନବରଙ୍ଗପୁର ଜିଲ୍ଲାରେ ପୁଣି ଥରେ ଶିଶୁଙ୍କୁ ଚେଙ୍କ ଦିଆଯିବା ଅଭିଯୋଗ। ପାପଡ଼ାହାଣ୍ଡି ବ୍ଲକର ଖୁଟିଗୁଡ଼ା ଗାଁରେ ଏକ ଶିଶୁର ଜ୍ୱର ଭଲ କରିବା ପାଇଁ ମା କାଚ ଚୁଡ଼ିରେ ଚେଙ୍କ ଦେଇଥିବା ଅଭିଯୋଗ ଆସିଛି। ଶିଶୁକୁ ଜ୍ୱର ହୋଇଥିବା ବେଳେ ନିମୋନିଆ ହୋଇଛି ବୋଲି ଡାକ୍ତର କହିଛନ୍ତି। ଚିକିତ୍ସା ପରେ ଶିଶୁର ସ୍ୱାସ୍ଥ୍ୟ ଭଲ ରହିଥିବା ଜଣାପଡ଼ିଛି। ଚିଲିକା ଡଙ୍ଗାବୁଡ଼ି ଘଟଣା ଆରମ୍ଭ ହୋଇଯାଇଛି କାର୍ଯ୍ୟାନୁଷ୍ଠାନ। ଡଙ୍ଗା ମାଲିକ ବସନ୍ତ ବେହେରାଙ୍କୁ ଗିରଫ କରିଛି ବାଲୁଗାଁ ପୋଲିସ। ସେପଟେ ଡଙ୍ଗାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। କିଭଳି ଭାବେ ଡଙ୍ଗାରେ ଯାତ୍ରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇ ନଥିଲା ସେ ନେଇ ପ୍ରଶ୍ନ ଉଠିଛି। 17 ଘଣ୍ଟାର ଅପରେସନ ପରେ ଉଦ୍ଧାର କରାଯାଇଛି ସମସ୍ତ 6ଟି ଯାକ ମୃତଦେହ। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ବୋଟ ମାଲିକ ସଂଘ କହିଛନ୍ତି କି ଲାଇଫ୍ ଜ୍ୟାକେଟ ଡଙ୍ଗାରେ ଥିଲେ ବି ପର୍ଯ୍ୟଟକ ଏହାକୁ ପିନ୍ଧିବା ପାଇଁ ରାଜି ହେଉନାହାନ୍ତି।
ଥିଲା ପ୍ଲସ୍ ଆମେ ମନା କଲୁ ଆମେ ଆସିବାକୁ, ଆମେ କହିଲୁ ଟିକେ ରହିଯା। ସେ କହିଲେ ରହିବ ଯଦି ତାହେଲେ ଆମେ ଆଉ ରାତି ହେଇଯିବ, ଆମେ ଯାଇପାରିବୁନି। ସେଠୁ ଆମେ ବାଧ୍ୟ ହୋଇ ଆସିଲୁ। ଆସିବା ପରେ ଆମେ ବି ଡଙ୍ଗା ଯେତେବେଳେ ଆୟତ୍ତ ନହେଲେ ଆମେ ସେଫ୍ଟି ମାଗିଲୁ।
ସେଫ୍ଟି ସେ ଗଲେ ଆମେ ଆଣିନୁ, ତାହେଲେ ଆମେ କ'ଣ କରିବୁ ସାର୍? ଯେ ସେଫ୍ଟି ଥାନ୍ତା, ମୁଁ ନିଜେ ତ ମୋ ପିଲାକୁ ହେଲେ ମୋ ପୁଅଟାକୁ ମୁଁ ହେଲେ ବଞ୍ଚେଇ ପାରିଥାନ୍ତି ତ।
ଦାୟୀ ଏଥିପାଇଁ ଡଙ୍ଗାବାଲା ଆଉ ସେ ନାଉରିଆ। ଆଉ ସେମାନେ ମନା କରୁଛନ୍ତି ଯେ ନାଇଁ ଡଙ୍ଗା ନିଏ ନା, ଡଙ୍ଗା ନିଏ ନା, ଇଏ ବାଧ୍ୟ ହେଇକି ଜବରଦସ୍ତି କରିକି ଧରିକି ଆସିଛି ଡଙ୍ଗା।
ବୋଟ୍ରେ ବି ଲାଇଫ୍ ଜ୍ୟାକେଟ୍ ଅଛି, 20ଟା ଲାଇଫ୍ ଜ୍ୟାକେଟ୍, 4ଟା ଲାଇଫ୍ ବୟ ବି ଅଛି। ଆଉ ଅଭିଯୋଗ ଯେଉଁ ପିଲା କଥା ନୁହଁ, ସେ ତା ବୟସ ହେଉଛି 35ରୁ 40 ବର୍ଷ। ଘଟଣାଟା ଯେଉଁ ଘଟଣା, ଏଟା ଦୁର୍ଘଟଣା ଏଇଟା। କିନ୍ତୁ ଆମେ ଲାଇଫ୍ ଜ୍ୟାକେଟ୍ ଦେଉଛୁ, କିନ୍ତୁ ସେ କିଛି ଲୋକ ଗ୍ରହଣ କରୁଛନ୍ତି ଆଉ କିଛି ଲୋକ ଗ୍ରହଣ କରୁନାହାନ୍ତି।
ସେମାନେ ତାଙ୍କ ତରଫରୁ ବ୍ୟବସ୍ଥା କରିବା କଥା, ସେମାନେ କିଛି ବ୍ୟବସ୍ଥା କରିନାହାନ୍ତି ବୋଲି ତାଙ୍କୁ ଆମେ ସମସ୍ତଙ୍କର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କୁ ଦେଇଛୁ, ସରକାରଙ୍କ ତରଫରୁ ଆମେ ଦେଇଛୁ ଏବଂ ସମସ୍ତଙ୍କୁ ଦେଇକରି ମଧ୍ୟ ତାଙ୍କୁ ସେନ୍ସିଟାଇଜ୍ କରିଛୁ କି ସେମାନେ ଯେଭଳି ଭାବରେ ଯେଉଁମାନେ ଯାଉଛନ୍ତି ଯାତ୍ରୀମାନଙ୍କୁ ପିନ୍ଧେଇବେ।
ବାଲେଶ୍ୱର 16 ନମ୍ବର ଏନ୍ଏଚ୍ର ପଣପଣା ନିକଟରେ ବସ୍ ଦୁର୍ଘଟଣା ହୋଇଛି। ବସ୍ ଓଲଟି ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପଶ୍ଚିମବଙ୍ଗର ନସରିନା ବେଗମ। ଯେଉଁ ଖବର ଉପରେ ଆମେ ନଜର ପକାଉଥିଲୁ, ପରବର୍ତ୍ତୀ ଖବରକୁ ଆମେ ଫେରିବା। ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ସମ୍ବଲପୁର ଟାଉନ ଥାନା ଫାଟକ ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ବାହାଲପଡ଼ାର ପ୍ରେମ ଦେବଗନ।